ଅଭିନୟରୁ ବିରତି ନେଇ ଆମେରିକା ଗଲେ ସନ୍ନି ଦେଓଲ୍। ଏବେ ବଲିଉଡ ଅଭିନେତା ସନ୍ନି ଦେଓଲ୍ ତାଙ୍କ ଚଳଚ୍ଚିତ୍ର ଗଦର 2ର ସଫଳତାକୁ ଉପଭୋଗ କରୁଛନ୍ତି। ଫିଲ୍ମଟି ବକ୍ସ ଅଫିସରେ 500 କୋଟି ପାଖାପାଖି ଆୟ କରିଥିବା ବେଳେ ଏବେ ଖବର ଆସୁଛି ଯେ ତାଙ୍କ ପିତା ଧର୍ମେନ୍ଦ୍ରଙ୍କ ଚିକିତ୍ସା ପାଇଁ ସନ୍ନି ଆମେରିକା ଯାଇଛନ୍ତି। ସେଠାରେ ସେ 15ରୁ 20 ଦିନ ରହି ବାପା ଧର୍ମେନ୍ଦ୍ରଙ୍କ ଉପଯୁକ୍ତ ଚିକିତ୍ସା କରାଇବେ। ଏଥିପାଇଁ ସେ ନିଜ କାମକୁ ଅଟକାଇ ବିରତି ନେଇଥିବା କୁହାଯାଉଛି। ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଧର୍ମେନ୍ଦ୍ରଙ୍କର କିଛି ଦିନ ହେଲାଣି ସ୍ୱାସ୍ଥ୍ୟଗତ ସମସ୍ୟା ଆରମ୍ଭ ହୋଇଥିଲା। ଏବେ ଚିକିତ୍ସା ପାଇଁ ସମୟ ମିଳିବାରୁ ସେ ଆମେରିକା ଯାଇଛନ୍ତି। ବାପାଙ୍କ ଯତ୍ନ ନେବା ପାଇଁ ଓ ଭଲ ଚିକିତ୍ସା କରାଇବା ପାଇଁ ପୁଅ ସନ୍ନି ଦେଓଲ୍ ତାଙ୍କୁ ଆମେରିକା ନେଇଥିବା କୁହାଯାଉଛି। ତେବେ ଏହା ପୂର୍ବରୁ ସନ୍ନି ନିଜ 56 କୋଟି ଟଙ୍କାର ଋଣ ଭାର ଉପରେ ପ୍ରତିକ୍ରିୟା ଦେଇ ଚର୍ଚ୍ଚାକୁ ଆସିଥିଲେ। ସେ କହିଥିଲେ, ମୁଁ ବ୍ୟାଙ୍କକୁ ଚିଠି ଲେଖି ଜଣେଇଥିଲି କି ମୁଁ ଏବେ ସିନେମା ପ୍ରମୋସନରେ ବ୍ୟସ୍ତ ଅଛି, ଫେରିବା ପରେ ସମସ୍ତ ଋଣ ଶୁଝିଦେବି। ଏହା ସତ୍ତ୍ୱେ ବି ବ୍ୟାଙ୍କ କର୍ମଚାରୀ ମୋ କଥା ନ ମାନି ବଙ୍ଗଳା ନିଲାମର ସୂଚନା ଖବରକାଗଜରେ ଛାପି ଦେଇଥିଲେ। ସେମାନଙ୍କୁ କିନ୍ତୁ ଏମିତି କରିବାର ନଥିଲା। ବ୍ୟାଙ୍କ କର୍ମଚାରୀ ମୋତେ ପ୍ରଶ୍ନ କରିଥିଲେ କି ସିନେମା ଗଦର 2 ତ ଭଲ ବ୍ୟବସାୟ କରୁଛି, ତେବେ ତ ଆପଣ ଋଣ ଶୁଝି ପାରିବେ। ମୁଁ ଏହାର ଉତ୍ତର ଦେଇ କହିଥିଲି, ନିଶ୍ଚୟ, ଏବେ ମୁଁ ସମସ୍ତ ଋଣ ଶୁଝିଦେବି, କାରଣ ମୁଁ ମୋ ବାପାଙ୍କର କୌଣସି ସମ୍ପତ୍ତିକୁ ହରାଇବାକୁ ଚାହେଁ ନାହିଁ।